ପୁଣି ଡରାଇଲାଣି ବୈତରଣୀ ଏବଂ ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ସାଙ୍ଗକୁ ବୈତରଣୀର ବନ୍ୟା ପାଣିରେ ନଦୀକୂଳିଆ ଅଞ୍ଚଳରେ ପାଣି ପଶିଛି। ଯାଜପୁରର ଦଶରଥପୁର ଏବଂ ଭଦ୍ରକର ଧାମନଗର ବ୍ଲକର କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ଯାଜପୁର ପୌରପାଳିକାର ସାନବଜାର ନିକଟରେ ମୁଖ୍ୟ ରାସ୍ତା ତଳୁ ଅତଡ଼ା ଧସିଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ତଳିଆ ଅଞ୍ଚଳରେ ଜଳସ୍ତର ବଢୁଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସେହିପରି ଜଳକା ନଦୀ ସତର୍କ ସଂକେତ ଉପରେ ବହୁଛି। ବୈତରଣୀ ବୁଢ଼ାବଳଙ୍ଗ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ସ୍ଥିତି ବର୍ତ୍ତମାନ ଖରାପ ଆଡ଼କୁ ଗତି କରୁଛି ଏବଂ ଧୀରେ ଧୀରେ ବୈତରଣୀର ଜଳସ୍ତର ବୃଦ୍ଧି ଲୋକଙ୍କ ଭିତରେ ଛନକା ପଶାଇଛି। ଅନ୍ୟପକ୍ଷରେ ଯାଜପୁରରେ ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ଧସିଲା ମାଟି ଅତଡ଼ା। ନଦୀବନ୍ଧ ରାସ୍ତାରୁ ମାଟି ଅତଡ଼ା ଧସିବାରୁ ଚିନ୍ତା ବଢ଼ିଯାଇଛି। ଯାଜପୁର ପୌରପାଳିକାର ସାନବଜାର ନିକଟରେ ଘଟିଛି ଏପରି ଘଟଣା। ବର୍ଷା ଯୋଗୁଁ ନଦୀବନ୍ଧରେ ନିର୍ମିତ ମୁଖ୍ୟ ରାସ୍ତାର ଅତଡ଼ା ଖସିଛି। ଘାଇ ସୃଷ୍ଟି ହେବା ନେଇ ଆଶଙ୍କା ବଢ଼ିଯାଇଛି। ପ୍ରଶାସନ ପକ୍ଷରୁ ଆଗୁଆ ମରାମତି ପାଇଁ ଉଦ୍ୟମ ଜାରି ରହିଛି। ସାନବଜାରକୁ ଲାଗିଥିବା ରାସ୍ତାରୁ ମାଟି ଅତଡ଼ା ଖସିଲା ଏବଂ ଲୋକଙ୍କର ଚିନ୍ତା ବଢ଼ିଛି। ଗୋଟିଏ ପଟରେ ବୈତରଣୀରେ ତୃତୀୟ ବନ୍ୟା ଆସିଛି ଏବଂ ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ଚେଷ୍ଟା କରୁଛି ଏବଂ ଅନ୍ୟପକ୍ଷରେ ଯେତେବେଳେ ଯାଜପୁରରେ ଏମିତି ଗୋଟେ ସ୍ଥିତି ନଜରକୁ ଆସିଛି, ମାଟି ଅତଡ଼ା ଧସିବାର ସ୍ଥିତି ବଡ଼ବଜାର ନିକଟରୁ ଏବଂ ସେପଟରେ କ୍ଷମା କରିବେ, ସାନବଜାରକୁ ଲାଗିଥିବା ରାସ୍ତାରୁ ମାଟି ଅତଡ଼ା ଖସିଛି ଏବଂ ସେ ସ୍ଥାନରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ତଳି ଅଞ୍ଚଳରେ ପାଣି ବଢ଼ୁଛି ଏବଂ ବିଭିନ୍ନ ସ୍ଥାନରେ ଜଳସ୍ତର ବଢ଼ୁଥିବା ପରେ ଲୋକମାନେ ଯେଉଁମାନେ ନଦୀକୂଳିଆ ଅଞ୍ଚଳରେ ଅଛନ୍ତି ସେମାନେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯାଜପୁରରେ ଚିନ୍ତା ବଢ଼ାଇଛି ବୈତରଣୀ ନଦୀ। ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି। ମାଟି ଅତଡ଼ା ଖସିବା ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ତ୍ୱରିତ କିପରି କାର୍ଯ୍ୟକ୍ରମ ହାତକୁ ନେଇପାରିବ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିପାରିବ ସେ ନେଇକି ବ୍ୟବସ୍ଥା ହାତକୁ ନେଉଛି। ଲୋକଙ୍କର ଚିନ୍ତା ବଢ଼ିଛି। ତଳି ଅଞ୍ଚଳରେ ପାଣି ବଢ଼ୁଛି, ଜଳସ୍ତର ବୈତରଣୀରେ ବଢ଼ୁଛି, ଯାହା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଅନ୍ୟପକ୍ଷରେ ଯାଜପୁରରେ ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯେହେତୁ ମାଟି ଅତଡ଼ା ଖସିଛି ସାନବଜାର ନିକଟରୁ ଏବଂ ସେଠାରେ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଲୋକଙ୍କର ସେ ପାଖାପାଖି ଯେଉଁ ରାସ୍ତା ଅଛି କିମ୍ବା ଲୋକମାନେ ଯିବା ଆସିବା କରୁଛନ୍ତି, ପାଖାପାଖି ଯେଉଁ ଅଞ୍ଚଳ ଗୁଡ଼ିଏ ଅଛି, ଗାଁ ଗୁଡ଼ିଏ ଅଛି, ସେ ଲୋକମାନେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ମାଟି ଅତଡ଼ା ଖସିଛି। ସାନବଜାରକୁ ଲାଗିଥିବା ରାସ୍ତାରୁ ମାଟି ଅତଡ଼ା ଖସିଛି ଏବଂ ଲୋକଙ୍କର ଚିନ୍ତା ବଢ଼ିଯାଇଛି ଘାଇ ସୃଷ୍ଟି ହେବା ନେଇ। ଗୋଟିଏ ପଟରେ ଜଳପ୍ରଳୟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୈତରଣୀରେ ଜଳସ୍ତର ବଢ଼ିବା ଫଳରେ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ତଳି ଅଞ୍ଚଳରେ ଯେଉଁ ଗ୍ରାମଗୁଡ଼ିଏ ଅଛି ତାହା ସବୁ ପାଣି ଘେରରେ ଆସିବାକୁ ଆରମ୍ଭ କଲାଣି ଏବଂ ତଳି ଅଞ୍ଚଳରେ ପାଣି ପଶିବା ଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ସାନବଜାରକୁ ଲାଗି ରହିଥିବା ରାସ୍ତା ଯେହେତୁ ଧସିଛି, ମାଟି ଧସିଛି, ସେଥିପାଇଁ ଲୋକ ଚିନ୍ତାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି। ଘାଇ ସୃଷ୍ଟି ହେବାର ଆଶଙ୍କା ସୃଷ୍ଟି ହେଉଛି। ସହଯୋଗୀ ସୁଜିତ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ସୁଜିତ, ତାଜା ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ ବନ୍ଦିତା, ଗତକାଲି ରାତିରେ ଯେମିତି ସାନବଜାର ନିକଟରେ ଯୋଉ ରିଙ୍ଗ ରୋଡ ରହିଛି ଯାଜପୁର ସଦର ମହକୁମାର, ସେ ରିଙ୍ଗ ରୋଡରେ ହିଁ ଗୋଟେ ସ୍ଥାନରେ ବୈତରଣୀ ନଦୀ ବନ୍ଧ ଉପରେ ସେ ରାସ୍ତା ରିଙ୍ଗ ରୋଡ ରହିଛି, ଯେହେତୁ ସେଇ ରାସ୍ତାରେ ଗୋଟିଏ ପାର୍ଶ୍ୱ ଧୋଇ ହେଇଛି, ମାଟି ଧସି ଯାଇଛି ଏବଂ ଧସିଲା ପରେ ତୁରନ୍ତ ପ୍ରଶାସନିକ ସ୍ତରରେ ତାକୁ କିଭଳି ନିୟନ୍ତ୍ରଣ କରାଯିବ ସେଥିପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହେଇଛି। ଯେହେତୁ ଗୋଟେ ବିପଦ ସୃଷ୍ଟି ହେବାର ଆଭାସ ମିଳିଲା, ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। ବିଳମ୍ବ ରାତି ପର୍ଯ୍ୟନ୍ତ ଡଷ୍ଟ ଗୁଣ୍ଡ ସେଥିରେ ଗଦା କରିକି କୁଢ କରିକି କେମିତି ତାକୁ ନିୟନ୍ତ୍ରଣ କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଥିଲା। ରାସ୍ତା ଦୁଇ ପଟ ବର୍ତ୍ତମାନ ବନ୍ଦ ରହିଛି, ଯାତାୟାତ ପାଇଁ ଦିପଟ ବ୍ଲକ କରାହେଇଛି ଏବଂ ଏଇ ସ୍ଥିତି ଏପଟରେ ଯଦି ଦେଖିବା, ଯେହେତୁ ଜଳସ୍ତର କାଲି ରାତି ସେ ଯେମିତି ବଢିଥିଲା, ବଢି ଚାଲିଥିଲା, ଆଜି ସକାଳ 5ଟାରୁ ପ୍ରାୟ ଏପର୍ଯ୍ୟନ୍ତ ଯୋଉଠି ଆଖୁଆପଦାରେ ଡେଞ୍ଜର ଲେବୁଲ ରହିଛି 18.33, ତାହା ବର୍ତ୍ତମାନ 18.18 ତଳେ ପ୍ରବାହିତ ହେଉଛି। ଗତକାଲି 18.30 ପର୍ଯ୍ୟନ୍ତ ଟପି ଯାଇଥିଲା, ଆଉ କିଛି ସମୟ ପରେ ବିପଦ ସଂକେତ ଟପିବାର ସମ୍ଭାବନା ଥିଲା। ତେବେ ଯେଭଳି ଭାବରେ ଦଶରଥପୁର ଅଞ୍ଚଳରେ ଏଇ ବୈତରଣୀରେ ବନ୍ୟା ଯୋଗୁଁ ଯୋଉ ଘାଇ ସୃଷ୍ଟି ହେଇଥିଲା କାଣୀ ନଦୀରେ, ଯାହା ପ୍ରଶାସନର ଉଦ୍ୟମ କ୍ରମେ ସେ ଘାଇକୁ ବାଲି ବସ୍ତା ଦେଇ ପ୍ୟାକ୍ କରିକି ବନ୍ଦ କରିଦିଆଯାଇଛି। ବନ୍ଦିତା,
ନିହାତି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଯେମିତି ଭାବରେ ସୁଜିତ, କିଛି ଦିନ ପୂର୍ବରୁ ବି ବନ୍ୟା ପରିସ୍ଥିତି ଯାଜପୁରର କିଛି ବ୍ଲକକୁ କଲବଲ କରିଥିଲା, ଲୋକମାନେ ହଇରାଣ ହରକତ ହୋଇଥିଲେ। ବର୍ତ୍ତମାନ ଯେହେତୁ ପୁଣି ଥରେ ବୈତରଣୀରେ ତୃତୀୟ ବନ୍ୟା ଆସିଛି, ସେଇ ତଳି ଅଞ୍ଚଳର ଲୋକମାନେ ଆତଙ୍କିତ ଅବସ୍ଥାରେ ନିହାତି ଭାବରେ ଥିବେ। ସେଠାରେ ପ୍ରଶାସନିକ ସହାୟତା କ'ଣ କେମିତି?
ବନ୍ଦିତା, ଯୋଉ ଅଞ୍ଚଳରେ ନିକଟରେ ଦଶରଥପୁର କାଣୀ ନଈରେ ଯୋଉ ଘାଇ ହେଇଥିଲା, ଫଳରେ ଯୋଉ କସପା ଏବଂ ମଲ୍ଲିକାପୁର ଦୁଇଟି ପଞ୍ଚାୟତ ମଧ୍ୟସ୍ଥଳରେ ହେଇଥିଲା ଏବଂ ଯେଭଳି ଭାବରେ ଘାଇ 150 ଫୁଟ ପର୍ଯ୍ୟନ୍ତ ସୃଷ୍ଟି ହେଇଥିଲା ଏବଂ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁ ଜଳଘେର ଭିତରେ ରହିଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ଗାଁ ଏବଂ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ତା ଦ୍ୱାରା ପ୍ରଭାବିତ ହେଇଥିଲେ। ସେହିପରି ଭାବରେ ଗତକାଲି ଯେଭଳି ଭାବରେ ଘଟଣା ଘଟିଲା, ହସନପୁର ନିକଟରେ ଗୋଟେ ରାସ୍ତା ପୋଲ ମଧ୍ୟ ଧସି ଯାଇଛି, ଯାହାଫଳରେ ପାଣି ସେ ବାଟେ ପ୍ରବାହିତ ହେଇଥିଲା। ପ୍ରଖର ସ୍ରୋତ ଯୋଗୁଁ ଖରସ୍ରୋତା ନଦୀରେ ମଧ୍ୟ ସେହିପରି ସ୍ଥିତି ସୃଷ୍ଟି ହେଇଥିଲା।
ସ୍ଥିତି ଉପରେ ବିଲକୁଲ ସୁଜିତ, ସ୍ଥିତି ଉପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ନଜର ରଖିଛନ୍ତି ଏବଂ ଯେମିତି ଭାବରେ ବୈତରଣୀରେ ବନ୍ୟା ଆସିଛି ଏବଂ ଅନ୍ୟପକ୍ଷରେ କିଛି ସ୍ଥାନରୁ ମାଟି ଅତଡ଼ା ଖସିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ତା ଉପରେ ନଜର ରଖିଥାନ୍ତୁ। ଛତିଶଗଡ଼ ଉପରେ ସକ୍ରିୟ ଲଘୁଚାପ। ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶରେ ସକ୍ରିୟ ରହିଛି ଲଘୁଚାପ, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ରାଜ୍ୟରେ ବର୍ଷା ହେବ। ପଶ୍ଚିମ ଓ ଦକ୍ଷିଣରେ ହେବ ପ୍ରବଳ ବର୍ଷା। ତେବେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏଥିସହିତ ଆସନ୍ତାକାଲି ସକାଳ ଯାଏ ବର୍ଷା ଲାଗି ରହିବ। ପଶ୍ଚିମ, ଉତ୍ତର ଏବଂ ଉପକୂଳରେ ଦିନ ତମାମ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦର 16ଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟାଜଳ ନିଷ୍କାସନ ହେଉଛି।
नॉर्थ छत्तीसगढ़ और एडजॉइनिंग ईस्ट मध्य प्रदेश के ऊपर है। इसकी जो एसोसिएटेड साइक्लोनिक सर्कुलेशन है वह नीचे मीन सी लेवल से 5.8 किलोमीटर ऊपर तक जा रही है और दक्षिण पश्चिम दिशा की तरफ उसका झुकाव है। यह सिस्टम अगले 24 घंटे में अपना वेस्ट नॉर्थ वेस्ट जाता हुआ ईस्ट मध्य प्रदेश के ऊपर से होता हुआ जाएगा। जो है हैवी रेनफॉल येलो वाली दी गई है। और तो नॉर्थ में जो डिस्ट्रिक्ट केंद्रपाड़ा, भद्रक, बालासोर, जाजपुर, कटक, ढेंकनाल, अनुगुल, क्योंझर, मयूरभंज, उसके बाद सुंदरगढ़, संबलपुर, झारसुगुड़ा, बरगढ़ और बोलांगीर, नुआपाड़ा, ये डिस्ट्रिक्ट हैं। थंडरस्टॉर्म, लाइटनिंग और गस्टी विंड के लिए जो है येलो अलर्ट दिया गया। रेनफॉल डिस्ट्रीब्यूशन फेयरली वाइड रह सकता।
ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। କୋମାରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଭିଜିତ ଭେଣ୍ଟିଲେଟର ସପୋର୍ଟରେ ରହିଥିବା ସୂଚନା ମିଳୁଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚାଲିଛି ତାଙ୍କ ଚିକିତ୍ସା। କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 4 ଦିନ ହେବ ଅସୁସ୍ଥ ଅଛନ୍ତି ଅଭିଜିତ ମଜୁମଦାର। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ଏମ୍ସର ଗୋଟିଏ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସା ଚାଲିଛି ଏବଂ ସେ ବର୍ତ୍ତମାନ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା ମିଳୁଛି। 4 ଦିନ ହେବ ଅସୁସ୍ଥ ଅଛନ୍ତି ଅଭିଜିତ ମଜୁମଦାର। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଅଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନଜର ରଖିଛନ୍ତି।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ।
ବ୍ରେନ୍ରେ ଟିକେ ସୋଡ଼ିୟମ୍ କମିଯାଇଥିଲା, ଯେଉଁ ସାଲାଇନ୍ ଦେଲା ପରେ ଟିକେ ବ୍ରେନ୍ରେ ଟିକେ ଆମେ ଯେଉଁଠି କହୁ ସେଣ୍ଟ୍ରାଲ ପଣ୍ଟାଇନ୍ ମାଇଲିନୋସିସ୍ ଗୋଟେ କଣ୍ଡିସନ୍ କୁହା ହୁଏ, ସେଇଟା ହେଇଯାଇଛି। ଟିକେ କୋମାରେ ଅଛନ୍ତି ଏବେ, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଲେଟ୍ ସି, ଭଗବାନଙ୍କୁ ପ୍ରାର୍ଥନା କରିବା। We coming to the best place. Shift ତ ଏବେ ଜଷ୍ଟ ହେଇଛନ୍ତି, ଷ୍ଟେବିଲାଇଜ୍ କରାହେଉଛି ଜଷ୍ଟ ଏମର୍ଜେନ୍ସିରେ। AIIMS have been very cooperative. ସାଙ୍ଗେ ସାଙ୍ଗେ ସେମାନଙ୍କୁ ଫୋନ୍ କଲା ପରେ they given us a bed. So ଆଇସିୟୁକୁ ଯିବେ, କ୍ରିଟିକାଲରେ ରହିବେ, ଦେଖିବା ତାପରେ କ'ଣ ହେଉଛି।
ଖୁବ୍ ଶୀଘ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ 60,000 ଏକର ଜମି। କେବଳ ରାଜ୍ୟ ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ରହିଥିବା ଜମିର ଡକୁମେଣ୍ଟେସନ କରାଯାଉଛି। ଏପର୍ଯ୍ୟନ୍ତ 60,000 ଏକର ଜମିର ସୂଚନା ସରକାରଙ୍କ ପାଖରେ ରହିଥିବା ବେଳେ।